ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ବିକାଶର ନଗ୍ନ ଚିତ୍ର ପଦାରେ ପଡ଼ିଛି। ଗାଁ ରାସ୍ତା ମାଟି କାଦୁଅ ପଚପଚ ହୋଇଥିବାରୁ ଗାଁକୁ ଗଲା ନାହିଁ ଚାରି ଚକିଆ ଗାଡ଼ି। ତେଣୁ ବାଧ୍ୟ ହୋଇ ଜଣେ 70 ବର୍ଷର ବୃଦ୍ଧକୁ ଦୋଳିରେ ବୋହି ବୋହି ମେଡିକାଲ ନେଲେ ପରିବାର ଲୋକେ। ଏମିତିକା ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ଗ୍ରାମ ପଞ୍ଚାୟତର ହରେକୃଷ୍ଣପୁର ଗାଁରେ। ଅଭିଯୋଗ ମୁତାବକ, ଗାଁର ରାନୀ ପରିଡ଼ା ନାମକ ଜଣେ ବୃଦ୍ଧାକୁ ଝାଡ଼ା ବାନ୍ତି ହେବାରୁ ତୁରନ୍ତ ମେଡିକାଲ ନେବାକୁ ପରିବାର ଲୋକେ ଚାରି ଚକିଆକୁ ଫୋନ୍ କରିଥିଲେ। ହେଲେ ଗାଁର ରାସ୍ତା ଭଲ ନାହିଁ, ଗାଡ଼ି ଗାଁକୁ ଯାଇପାରିବ ନାହିଁ ବୋଲି କହି ଡ୍ରାଇଭର ମନା କରିଥିଲେ। ପରିବାର ଲୋକେ ଏକ ପ୍ଲାଷ୍ଟିକ ଦୋଳିରେ ବୃଦ୍ଧାକୁ ଶୋଇ କାନ୍ଧେଇ କାନ୍ଧେଇ ଗାଁରୁ ମୁଖ୍ୟ ରାସ୍ତାକୁ ଆଣିଥିଲେ। ସେଠାରୁ ଏକ ଅଟୋରେ ପାଖ ଚଡ଼ଦିଆ ବଜାରରେ ଚିକିତ୍ସିତ କରାଇ ଘରକୁ ପୁଣି ସେହି ଦୋଳିରେ ଫେରାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ଗାଁକୁ ପକ୍କା ସଡ଼କ ହୋଇପାରୁନଥିବା ଅଭିଯୋଗ କରୁଛନ୍ତି ଗାଁ ଲୋକେ। ସ୍ୱାଧୀନତାର 72 ବର୍ଷ ବିତି ସାରିଲାଣି। ନିର୍ବାଚନ ପରେ ନିର୍ବାଚନ ହୋଇଥିଲେ ମଧ୍ୟ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି। ତେବେ ଏଠି ପ୍ରଶ୍ନ ଉଠେ, କେବେ ସେହି ପ୍ରତିଶ୍ରୁତି ଗୁଡ଼ିକ କାର୍ଯ୍ୟକାରୀ ହେବ? ଭଦ୍ରକରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।